ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ବାଲେଶ୍ୱର ଜିଲ୍ଲା କମିଟି ଗଠିତ। ବାଲେଶ୍ୱର ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଂଗଠନର ସଭାପତି ବିକାଶ କୁମାର ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଜିଲ୍ଲା କଂଗ୍ରେସ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଗଠନକୁ କିପରି ଭାବେ ସଂଗଠିତ କରାଯିବ ଏବଂ ଚାଷୀ, ମୂଲିଆ ଓ ଶ୍ରମିକଙ୍କର ସାମାଜିକ ସୁରକ୍ଷା ତଥା ସ୍ୱାର୍ଥ ରକ୍ଷା ପାଇଁ ସଂଗଠନ କିଭଳି ଭାବେ କାର୍ଯ୍ୟ କରିବ, ସେ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। ପ୍ରଥମେ 2021 ମସିହାରେ ହୋଇଥିବା ସଂଗଠନର ଜିଲ୍ଲା କମିଟିକୁ ସଂଗଠନର ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକଙ୍କ ପରାମର୍ଶ କ୍ରମେ ଭାଙ୍ଗି ଦିଆଯାଇଥିଲା ଏବଂ ତତ୍କାଳ ଉପସ୍ଥିତି ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରାଯାଇ ଏକ ନୂତନ ଜିଲ୍ଲା କମିଟି ଗଠନ କରାଯାଇଥିଲା। ପ୍ରଥମେ ବିକାଶ କୁମାର ଦାସଙ୍କୁ ସର୍ବସମ୍ମତି କ୍ରମେ ପୁଣି ଥରେ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯିବା ପରେ ଜୀବନକୃଷ୍ଣ ବାରିକଙ୍କୁ ସାଧାରଣ ସମ୍ପାଦକ ଓ ଗଣମାଧ୍ୟମ ସଂଯୋଜକ ଅଜିତ କୁମାର ଦାସ ମହାପାତ୍ରଙ୍କୁ କୋଷାଧ୍ୟକ୍ଷ, କୁମୁଦିନୀ ଦାସଙ୍କୁ ଉପସଭାପତି, ରଞ୍ଜନ କୁମାର ବେହେରାଙ୍କୁ ଉପସଭାପତି, ସୁରେଶ କୁମାର ଜେନା ଉପସଭାପତି, ନିତ୍ୟାନନ୍ଦ ମିଶ୍ର ଉପସଭାପତି, ମାୟାଧର ବେହେରା ସମ୍ପାଦକ, ଜ୍ୟୋତିସ୍ମିତା ବେହେରା ସମ୍ପାଦକ, କଳ୍ପନା ତପସ୍ୱିନୀ ସମ୍ପାଦକ, ସୁମିତ୍ରା ତପସ୍ୱିନୀ ସମ୍ପାଦକ, ଅବିନାଶ ରାଉଳ ସହ ସମ୍ପାଦକ, ରମେଶ ଚନ୍ଦ୍ର ଦାସ ସମ୍ପାଦକ, ରାମକୃଷ୍ଣ ପଟ୍ଟାୟତ ଆଇନ ପରାମର୍ଶଦାତା, ରବୀନ୍ଦ୍ର ପ୍ରତିହାରୀ, କାର୍ତ୍ତିକ ଚନ୍ଦ୍ର ଗିରି, ତପନ କୁମାର ଜେନା, ସୁଶାନ୍ତ କୁମାର ସାହୁଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ କୁମୁଦିନୀ ଦାସଙ୍କୁ ରେମୁଣା ସଦର ବସ୍ତା, ରଞ୍ଜନ କୁମାର ବେହେରାଙ୍କୁ ସୋର, ଖଇରା, ସିମୁଳିଆ, ଔପଦା, ସୁରେଶ କୁମାର ଜେନାଙ୍କୁ ନୀଳଗିରି, ବାହାନଗା, ଜଳେଶ୍ୱର, ମାୟାଧର ବେହେରାଙ୍କୁ ବାଲିଆପାଳ ଓ ଭୋଗରାଇ ବ୍ଲକରେ ବ୍ଲକ ସଭାପତି ଚୟନ କରି ଅଗଷ୍ଟ 15ରୁ 18 ତାରିଖ ଭିତରେ ବ୍ଲକ ସଭାପତିମାନଙ୍କ ନାଁ ଓ ଫୋନ୍ ନମ୍ବର ଜିଲ୍ଲା କମିଟି ପାଖରେ ପ୍ରଦାନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଶେଷରେ ଜୀବନ କୃଷ୍ଣ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ।
ମାସେ 2 ମାସର ଗୋଟେ ବସିବା ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଯିବ ଯେ ସେଥିରେ ସମସ୍ତଙ୍କ ନମ୍ବର ଆସିବ, ବୁଝିଲେ? ସେଇଥିରୁ ତମେ କିଛି ନାହିଁ, ଫୋନ୍ କରିବ, କାହିଁକିନା ନମ୍ବର ଦେଖିବ, ନାଁ ଦେଖିବ, ଫୋନ୍ କରିଦେବ, କପି କରିବ, ଦେଖିଦେବ। ରଞ୍ଜନ ଭାଇ ଫୋନ୍ କରିଦେବ, ଭାଇ ମୁଁ ସେ ଇଏ କଳ୍ପନା କହୁଛି, ରହ ଟିକେ ଶୁଣ, ଫୋନ୍ କରିଦେବ, ମୁଁ କଳ୍ପନା କହୁଛି, ଆପଣ ଭାଇ ରଞ୍ଜନ
ଧରିକି ପଳେଇ ଆସନ୍ତୁ।
ବୁଝିଲେ? କିନ୍ତୁ ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍
ଆସିଲେ ଆପଣଙ୍କର ଫଟୋ ଗୋଟେ ନ୍ୟୁଜ୍ ହେଇଯାଇଥାନ୍ତା ନା, ପଳେଇ ଆସନ୍ତୁ ଟିକେ, ଶୀଘ୍ର ପଳେଇ ଆସନ୍ତୁ।
ଆଜ୍ଞା, ଇଏ ଖାଲି ଭାଇ ଭାଇ ଚଳୁନି, ସେ ଭାଉଜ କଥା ମନେ ପଡ଼ିଲାଣି। ହଁ, ସେ ଭାଉଜ ତ ସବୁ ଦେଇକି ସବୁ ହଁ ଉଲା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।